ତୁ ଏମିତି ଗେଷ୍ଟ ଭଳିଆ କ'ଣ ହଉଛୁ? ଏଇଟା ତ ତୋ ଘର। କହ, କ'ଣ ପିଇବୁ? ଚା, କଫି, କୋଲ୍ଡ ଡ୍ରିଙ୍କ ନା ଜୁସ୍?
ଆରେ ରହ ରହ ରହ, ତୁ ମୋତେ ଯାହା ଯାହା କହୁଛୁ ନା, ମୋତେ ସବୁ ପିଇବାକୁ ଇଚ୍ଛା ହେଉଛି। ଆଚ୍ଛା ହଉ, ତୁ ମୋ ପାଇଁ ଗ୍ଲାସ୍ ଥଣ୍ଡା ନେଇ ଆ।
ଠିକ୍ ଅଛି, ଏଇ ଗଲି, ଏଇ ଆସିଲି।
ୱାଓ, ଗାଡ଼ି, ବଙ୍ଗଳା, କମ୍ପ୍ୟୁଟର, ଦାମୀ ଦାମୀ property. My God, really Alaka, you are so lucky. Alaka ମୋତେ କାହିଁ ଆଗରୁ ତ ଏମିତି କେବେ ବି ଟ୍ରିଟ୍ କରିନି। ଲାଗୁଛି ନିଶ୍ଚୟ କିଛି ମତଲବ ନେଇ ସେ ମୋତେ ଏଠିକି ଡକେଇଛି।
ନେ, ପିଇଦେ। ତୁ ଏମିତି ଭାବୁଛୁ କ'ଣ? ପିଉନୁ।
ଅଳକା, ତୁ ମୋତେ କାଇଣ୍ଡଲି କହିବୁ କି ଏଠିକି ମୋତେ କାହିଁକି ଡକେଇଛୁ?
ଶ୍ରେୟା, ତୁ ମୋତେ ଏମିତି କ'ଣ ପଚାରୁଛୁ? ମୁଁ ତୋତେ କହିଥିଲି ନା, ତୋ କଥା ମନେ ପଡ଼ିଲା, ମୁଁ ତୋତେ ଡାକିଦେଲି।
ନା, ନିଶ୍ଚୟ ତୋର କିଛି ଉଦ୍ଦେଶ୍ୟ ଅଛି। ମୁଁ ତୋତେ ଭଲ ଭାବରେ ଜାଣିଛି, ସ୍ୱାର୍ଥ ନଥିଲେ ତୁ କେବେ କାହାକୁ ସ୍ନେହ ଦେଖାଉନା।
ତୁ ମୋତେ ଭୁଲ ବୁଝୁଛୁ।
ତୋ ବାହାଘର 4 ବର୍ଷ ପରେ ତୁ ଆଜି ମୋତେ ପ୍ରଥମ ଥର ପାଇଁ ଫୋନ୍ କରୁଛୁ, କାଇଁ ଆଗରୁ ତ କେବେ କରିନୁ?
ଶ୍ରେୟା, ମୁଁ
ପ୍ରକୃତରେ କାରଣଟା କ'ଣ?
ଠିକ୍ ଅଛି, ତୁ ଯେତେବେଳେ ବାଧ୍ୟ କରି ପଚାରୁଛୁ, ମୁଁ ତୋତେ କହୁଛି, ଶୁଣ।
ଏ ଘରେ ସମସ୍ତେ ଆଦିତ୍ୟ ପ୍ରସାଦର ହୁକୁମ ମାନିବା ପାଇଁ ବାଧ୍ୟ। ଆଉ ତୁ ଯଦି ତୋ ଇଚ୍ଛାରେ କିଛି କରିବା ପାଇଁ ଚାହୁଁ, ତାହେଲେ ମନେ ରଖ, ଏ ଘରର ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ତୋର କୌଣସି ଅଧିକାର ରହିବ ନାହିଁ।
ନାରାୟଣ ବାହାଘର ପୂର୍ବରୁ ପ୍ରାଚୀର ବାହାଘର ହେଇପାରିବନି। 7 ଦିନ ଭିତରେ ନାରାୟଣର ବାହାଘର ନହେଲେ ପ୍ରାଚୀର ବାହାଘରରେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ। ଏମିତି ବି ହେଇପାରେ, ପ୍ରାଚୀ ସାରା ଜୀବନ ଅଭିହେଡ଼ି ରହିଯାଇପାରେ।
ପରିବାରର ମଙ୍ଗଳ ପାଇଁ ଆଉ ପ୍ରାଚୀର ଭଲ ପାଇଁ ନାରାୟଣର ବାହାଘର ଯେମିତି ହଉ 7 ଦିନ ଭିତରେ କରିବାକୁ।
ଯଦି ସମସ୍ତଙ୍କ ମନକୁ ପାଏ, ତାହେଲେ ବାହାଘର ପାଇଁ ଲକ୍ଷ୍ମୀ ଉପଯୁକ୍ତ କନ୍ୟା।
ଶତାୟୁ ହୁଅ।
ଓ, ବୁଢ଼ୀ ଭଳିଆ ଆଶୀର୍ବାଦ କରିଦେଲ ଆଉ।
ତୁ କେବଳ ମୋ ସାଙ୍ଗ ନୁହଁ, ତୁ ମୋର ପଥ ପ୍ରଦର୍ଶକ।
କିନ୍ତୁ ତୁ ମୋ ପାଇଁ କ'ଣ ଜାଣିଛୁ? ତୁ ମୋ ପାଇଁ ଉଆଁସି ରାତିର ଜନ୍ମିଥିବା ପୂର୍ଣ୍ଣିମାର ଚାନ୍ଦ, ଯିଏ କେବଳ ଶାନ୍ତି ଆଉ ଭଲ ପାଇବାର ଆଲୋକ ଦେଇଥାଏ। ଲକ୍ଷ୍ମୀ କଥା ଆଜି ବହୁତ ମନେ ପଡ଼ୁଛି। କ'ଣ କରିବି? ଗାଁକୁ ଗଲେ ବାପା ବିରକ୍ତି ହେଇପାରନ୍ତି। ମା କହିବ ଲକ୍ଷ୍ମୀକୁ ଭୁଲି ପାରୁନୁ ବୋଲି ଚାଲି ଆସିଲୁ। ଯାହା ବି ହଉ, ଆଜି ଇଚ୍ଛା ହେଉଛି ମାନେ ନିଶ୍ଚୟ ଯିବି। ବାପା ମା ଯାହା କହୁଛନ୍ତି କୁହନ୍ତୁ।
ହ୍ୱାଟ୍? ବାହାଘର ପୁଣି ମୋ? ଇମ୍ପସିବଲ୍।
ଶ୍ରେୟା, କାହିଁକି? ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ତୋ ମୁଣ୍ଡ ଭିତରେ ଅଛି। ତୁ କ'ଣ ଭାବୁଛୁ, ବାହା ହେବା ପାଇଁ ମୋତେ ପୁଅ ମିଳିବେନି? ଆରେ ଚୁଟକି ମାରିଲେ ଶ୍ରେୟାକୁ ବାହା ହେବା ପାଇଁ ପୁଅମାନେ ଲାଇନ୍ ଲଗେଇଦେବେ, ଲାଇନ୍।
ଏ ବାହାଘର ଆଉ ସେ ବାହାଘର ଭିତରେ ବହୁତ ଡିଫରେନ୍ସ ଅଛି ଶ୍ରେୟା।
ତୁ ଯେମିତି କହୁଛୁ ସେମିତି ରିସ୍କ ନେଇ ହୁଏନି ଅଳକା। ଜୀବନଟା ଏତେ ଶସ୍ତା ନୁହେଁ ଯେ ତାକୁ ବାଜି ଲଗେଇ ଜଣେ ଜୁଆ ଖେଳିବାକୁ ବସିଯିବ।
ଆଉ ଏ ଜୁଆ ଖେଳ ଭିତରେ ବି ବେଳେବେଳେ ମଣିଷର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ ଆଉ ରାତାରାତି ମଣିଷ କୋଟିପତି ବନିଯାଏ।
ତୁ ଭୁଲି ଯାଉଛୁ ଅଳକା, ସେ ଜୁଆ ଖେଳରୁ କୋଟିପତି ବି ରାତାରାତି ଭିକାରୀ ହେଇଯାଏ।
ମୁଁ ତୋତେ ଯେଉଁ ଜୁଆ ଖେଳ ବିଷୟରେ କହୁଛି, ସେ ଜୁଆ ଖେଳରେ ଲସ୍ ହେବାର ଚାନ୍ସ ବି ନାହିଁ।
କ'ଣ କହୁଛୁ ତୁ? ତୁ ଯେଉଁ ପ୍ଲାନ୍ କରିଛୁ ସେଥିରେ ଯଦି ଟିକେ ବି ଗଡ଼ବଡ଼ ହେଇଯାଏ, ତାହେଲେ ସାରା ଜୀବନ ମୋତେ ସେ ମଦୁଆ ବେକରେ ବାନ୍ଧି ହେଇ ରହିବାକୁ ପଡ଼ିବ।
ଶ୍ରେୟା, ସତରଞ୍ଜି ଗୋଟି ଚଲେଇବାରେ ଅଳକା ଜୀବନରେ କେବେ ବି ଭୁଲ ହେଇନି। ତୁ କେବଳ ମୋ କଥାରେ ରାଜି ହେଇଯା ଶ୍ରେୟା, ତା ବଦଳରେ ମୁଁ ତୋତେ 25 ଲକ୍ଷ ଟଙ୍କା ଦେବି।
25 ଲକ୍ଷ ଟଙ୍କା? କିନ୍ତୁ ଅଳକା,
ନେ, ଏଇଟା ଆଡ଼ଭାନ୍ସ, ଆଉ ବାକି ଯାହା ରହିଲା ସେଇଟା ବାହାଘର ଶେଷ ପରେ।
ଲକ୍ଷ୍ମୀ ଯୁଆଡ଼େ ବି ଯାଏ ମୋତେ କହିକି ତ ଯାଏ। ଆଜି ସକାଳୁ ଏତେ ବେଳ ହେଲାଣି, କୁଆଡ଼େ ଗଲା ଆଉ? ମହାଜନର ଲୋକମାନେ ଆଉ ତାକୁ, ନା ନା, ଏମିତି ହେଲେ ମୋର ସବୁ ଯୋଜନା ନଷ୍ଟ ହେଇଯିବ। ମହାଜନ କିଛି ଚାଲାକି କରିବା ପୂର୍ବରୁ ମୋତେ କିଛି ଉପାୟ କରିବାକୁ ପଡ଼ିବ।
ବୋଉ,
ଏଡ଼େ ବଡ଼ ପିଲାଟେ ହେଲୁଣି, ତୁ କାହାକୁ ନ ଜଣେଇ ନ ଶୁଣେଇ ସକାଳୁ କୁଆଡ଼େ ଯାଇଥିଲୁ? ତୋ ବାପା ତୋ ଉପରେ କେତେ ବିରକ୍ତ ହେଲାଣି ଜାଣିଛୁ?
ତୁ ତ ଜାଣିଛୁ ବୋଉ, ବାପା କୋଉ ଭଳିଆ ଲୋକ। କାଲି ରାତିରେ ସେ ମଦ ପିଇକି ଘରକୁ ଫେରିଲା ପରେ ମୋତେ ଜମା ବି ଭଲ ଲାଗିଲାନି। ତାଙ୍କ କଥା ଭାବି ଭାବି ରାତିରେ ମୋତେ ନିଦ ବି ହେଲାନି। ସେଇଥିପାଇଁ ସକାଳେ ଟିକେ ମନ୍ଦିର ଯାଇଥିଲି।
ଏସବୁର ସମାଧାନ କେବଳ ଗୋଟିଏ, ତୋ ବାହାଘର।
କିନ୍ତୁ ମୁଁ କ'ଣ କରିବି ବୋଉ? ମୁଁ କ'ଣ ବାହା ହେବା ପାଇଁ ମନା କରିଛି ନା ତୁ ଯାହା କହିଛୁ ମୁଁ ତୋ କଥା ରଖିନି?
ହଉ ଛାଡ଼ ସେସବୁ କଥା। ପ୍ରାଚୀ ଘରୁ କିଛି ଖବର ଆସିଲା? ତୁ ପରା କହୁଥିଲୁ ସେ ତା ବାପା ମାଙ୍କୁ ଧରି ଏଠିକି ଆସିବ ବୋଲି।
ହଁ, କହୁଥିଲା ତ।
ତାହେଲେ ଆସିଲାନି କାହିଁକି? ତା ଭାଇର କ'ଣ ବାହାଘର ହବନି?
ମୁଁ ଜାଣିନି।
ହଉ, ଯେତେବେଳେ ତ ହେଲେ ଆସିବ, ସେ ସମୟକୁ ମୁଁ ଅପେକ୍ଷା କରିଛି।
ଏ ବୟସରେ ପ୍ରତ୍ୟେକ ଝିଅ ମନରେ ବାହାଘର ପାଇଁ କେତେ ସ୍ୱପ୍ନ ନଥାଏ, କିନ୍ତୁ ମୋ ପାଇଁ ମୋ ବାହାଘର ଗୋଟେ ବୋଝ ହେଇଗଲାଣି।
କ'ଣ ଲକ୍ଷ୍ମୀ, ଚିହ୍ନି ପାରୁନ? ତୋ ବୋଉ ମୋ ଉପରେ ବହୁତ ରାଗିଛନ୍ତି ନା ଲକ୍ଷ୍ମୀ, ଯେହେତୁ ତୋ ବାହାଘର ମହାଜନ ସାଙ୍ଗରେ ମୁଁ ଭାଙ୍ଗିଦେଲି। ମୁଁ ଜାଣେ ତୁ ଏଠି କେବେ ବି ଭଲରେ ନଥିବୁ।
ସେଇଟା ତ ମୋର ସବୁଦିନର କଥା। ଛାଡ଼, ତୋ କଥା କହ।
ଲକ୍ଷ୍ମୀ, ଏଠି ବସି କଥା ହେବା ଅପେକ୍ଷା ଆମେ ଯୋଉଠି ବସି କଥା ହଉଥିଲେ ସେଇଠିକି ଚାଲ ଗପିବା।
ନା ନା, ଯୋଉ ଲକ୍ଷ୍ମୀକୁ ତମେ ତମର ସାଙ୍ଗ ବୋଲି କହି ଏତେ ଭଲ ପାଉଛ, ତମେ କ'ଣ ତାର ବଦନାମୀ ଚାହୁଁଛ?
ବଦନାମୀ? ଲକ୍ଷ୍ମୀ କାହିଁକି ବଦନାମୀ ହବ ମାଉସୀ?
କାରଣ ପୁଅ ସାଙ୍ଗମାନଙ୍କ ସହିତ ବସି ଗପିବାର ବୟସ ସେ ଅତିକ୍ରମ କରିସାରିଲାଣି। ଯାଅ, ବହୁତ ଦୂରରୁ ଆସିଛ, ଆଗ ଯାଇ ତମ ବାପା ମାଙ୍କୁ ଦେଖା କର।
ବୋଉ, ତୁ ସମୀରକୁ ଏମିତି କ'ଣ କହୁଛୁ? ସେ ପରା ମୋ ସାଙ୍ଗ।
ଦି ଦି ଥର ତୋର ବାହାଘର ଭାଙ୍ଗିଲାଣି, ଲୋକମାନେ କେତେ କଥା କହୁଛନ୍ତି, ତୁ କ'ଣ ଶୁଣିପାରୁନୁ? ଆହୁରି ବଦନାମୀ ହେବାକୁ ଚାହୁଁଛୁ?
ଯୋଉ ଝିଅର ନାଁ ବୋଲି କିଛି ନାହିଁ, ତା ପାଇଁ ବଦନାମ କଥା ଉଠୁଛି କୋଉଠୁ? ଲୋକମାନେ କହୁଛନ୍ତି ବୋଲି ତୋର କ'ଣ ତୋ ଝିଅ ଉପରେ ଭରସା ନାହିଁ? ମୁଁ ତତେ କଥା ଦଉଛି ବୋଉ, ସ୍ୱାମୀ ସାଙ୍ଗରେ କଥା ହେଇ ମୁଁ ଜଲ୍ଦି ଘରକୁ ଫେରି ଆସିବି। କ'ଣ କହୁଛୁ? ତୁ ହଁ କହିଲେ ଯାଇକି ମୁଁ ଯିବି।
ଠିକ ଅଛି, ଯା, କିନ୍ତୁ ଶୀଘ୍ର ଚାଲି ଆସିବୁ।
ହଉ ବୋଉ, ମୁଁ ଆସୁଛି। ଚାଲ ସମୀର।
ସମୀର ସାଙ୍ଗରେ ଯେତିକି ଦିନ ମିଳାମିଶା କରିବା କଥା କରିଥା, କିନ୍ତୁ ମୁଁ ତୋ ବାହାଘର ସେଇ ମନ୍ତ୍ରୀ ଘରେ ହିଁ କରିବି।
ଅଳକା, ଅଳକା।
ହଁ ମମି, କ'ଣ କିଛି କାମ ଥିଲା କି?
ହଁ।
ମମି, ଇଏ ଶ୍ରେୟା, ମୋ ମାଉସୀଙ୍କ ଝିଅ। ଶ୍ରେୟା ମୋ ମମି।
ହଉ, ହେଲା ହେଲା ମା, ହେଲା।
ଏଇ ସାଙ୍ଗେ ସାଙ୍ଗେ ମୁଁ ଶ୍ରେୟାକୁ ନେଇ ଆପଣଙ୍କ ପାଖକୁ ବାହାରିଥିଲି, ଭଲ ହେଲା ଆପଣ ଆସିଗଲେ। ଶ୍ରେୟା, ମମି ଆମକୁ ବହୁତ ଭଲ ପାଆନ୍ତି। ମୁଁ କେବେ ଅନୁଭବ କରିନି ମୁଁ ଏ ଘରର ବୋହୂ ବୋଲି। ମମି ମୋତେ ଝିଅ ଭଳି ଦେଖନ୍ତି।
ମମି, ଆପଣ ବସନ୍ତୁ ନା, ଏମିତି ଠିଆ ହେଇ ରହିଲେ ମୋ ମନ ଦୁଃଖ ହେବ।
ନାଇଁ, ତମେ ଦି ଜଣ ବସି କଥା ହଉଥାଅ, ମୁଁ ଆସୁଛି।
ମମି, ମମି, ଶ୍ରେୟା ବହୁତ ସୁନ୍ଦର ଲାଗୁଛି ନା? ଅଙ୍କଲ ତାକୁ ଟିକେ ବି ପାଖରୁ ଛାଡ଼ନ୍ତିନି, ତାକୁ ବହୁତ ଗେହ୍ଲାରେ ବଢ଼େଇଛନ୍ତି। ଆଣ୍ଟି ଏବେ ବି କୁହନ୍ତି ସିଏ ତାଙ୍କ ଝିଅ ନୁହଁ, ତାଙ୍କ ବଡ଼ ପୁଅ। ଏଇ ବର୍ଷ ସିଏ MBA complete କରି ଆସିଛି। ପିଲାଦିନରୁ ଏପର୍ଯ୍ୟନ୍ତ ସେ କ୍ଲାସ୍ରେ ଫାଷ୍ଟ ହୁଏ। ମମି, ସେ ଆଜି ଯାଏ ସବୁବେଳେ ସ୍କଲାରସିପ୍ ପାଉଛି।
କଥା କ'ଣ ଅଳକା ଆଜି ଶ୍ରେୟାକୁ ବହୁତ ପ୍ରଶଂସା କରିବାରେ ଲାଗିଛି। ଇଏ ସେଇ ଝିଅ ନୁହେଁ ତ ଯାହା ସାଙ୍ଗରେ ଅଳକା ନାରାୟଣର ପ୍ରସ୍ତାବ ପକାଉଥିଲା?
ହଁ ମମି, ଇଏ ସେଇ ଶ୍ରେୟା, ମୁଁ ଯାହା କଥା ଡାଡିଙ୍କୁ କହୁଥିଲି। ଆପଣ ଦେଖିଲେ, ଇଏ ଆପଣଙ୍କ ମନକୁ ମାନୁଛି ତ? ଇଏ ଭାଇଙ୍କ ପାଇଁ ଠିକ୍ ହବ ତ? ସେ ସିନା ଏତେ ପାଠ ପଢ଼ିଛି, ଭାରି ଲାଜକୁଳି, ବାହା ହେବା ପାଇଁ ଜମା ରାଜି ହେଉନଥିଲା। ମୁଁ ତାକୁ କହିଲି, ଝିଅ ଜନ୍ମ ତ ପର ଘରକୁ, ବାହା ନ ହୋଇ ଯିବୁ କୁଆଡ଼େ? ବହୁତ ବୁଝେଇଲା ପରେ ସେ ରାଜି ହେଲା।
ଆରେ, ଏମିତି ଚାହିଁଛୁ କ'ଣ?
ମମିଙ୍କୁ ଡାକିକି ବସା।
ମମି।
ଆରେ ଥାଉ ଥାଉ, ତମେ ଦି ଜଣ ବସି ଗପୁଥାଅ, ମୋର କାମ ଅଛି, ମୁଁ ଆସୁଛି।
ମମି କିଛି କହିଲେନି ଯେ?
କେତେ ଆଉ ତତେ କହିବି କହିଲୁ ଲକ୍ଷ୍ମୀ, ପାଠ ପଢ଼ାକୁ ଛାଡ଼ିଦେଲେ ତୋର କ'ଣ ଆଉ କିଛି ପଚାରିବାର ନାହିଁ?
ପାଠପଢ଼ା କେତେ ଜଣଙ୍କ ଭାଗ୍ୟରେ ଥାଏ, ତତେ ସେ ସୁଯୋଗ ମିଳିଛି।
ତାମାନେ ଆମର ଯେତେବେଳେ ଦେଖାହବ, ଆମ କ୍ଲାସରେ କେତେ ପିଲା ଅଛନ୍ତି, ଆମର କେତେ ଶିକ୍ଷକ ଅଛନ୍ତି, କେତେ ପିଲା ଭଲ ପଢୁଛନ୍ତି, କେତେ ପିଲା ଖରାପ ପଢୁଛନ୍ତି, ଆମ ଲାଇବ୍ରେରୀରେ ବହି ମିଳୁଛି କି ନାହିଁ, ତୁ କ'ଣ ସବୁବେଳେ ସେଇ କଥା ପଚାରୁଥିବୁ?
ତୋରି ପାଠପଢ଼ାରେ ମୋର ଭାଗ୍ୟ ଅଛି ସମୀର। ଲୋକେ କୁହନ୍ତି ଲକ୍ଷ୍ମୀ କୁଆଡ଼େ ଅମଙ୍ଗଳୀ, ତା ମୁହଁ ଚାହିଁଲେ ଅଶୁଭ। ତୁ ଯେତେବେଳେ ଭଲ ପାଠ ପଢ଼ି ଗାଁକୁ ଫେରିବୁ ନା, ମୁଁ ସେତେବେଳେ ସେମାନଙ୍କୁ କହିବି, ସମୀର ତ ମୋ ପିଲାଦିନର ସାଙ୍ଗ, କାଇଁ ତାର ତ କିଛି ଅମଙ୍ଗଳ ହେଲାନି, କିଛି ଅଶୁଭ ହେଲାନି।
ଏଇ, ତତେ କେତେ ଥର କହିଲିଣି, ଲୋକଙ୍କ କଥାରେ ଆମକୁ କ'ଣ ମିଳିବ କହିଲୁ? ଲୋକମାନେ ସଜ ମାଛରେ ପୋକ ପକେଇଦେବେ, ସେମାନଙ୍କର କଥା ଶୁଣିଲେ କ'ଣ ଆମେ ଚଳିପାରିବା? ଛାଡ଼ ସେ କଥା। ସେ ମହାଜନର ଖବର ଆଉ କ'ଣ କହିଲୁ?
ବେଲ୍ରେ ଆସିଛି।
କ'ଣ କହିଲୁ? ମହାଜନ ବେଲ୍ରେ ଆସିଲାଣି?
କେବଳ ସେତିକି ନୁହଁ, ଆଗରୁ ବୋଉ ତାକୁ ସମର୍ଥନ କରୁଥିଲା, ହେଲେ ଏବେ ସେ ବାପାକୁ ବି ହାତରେ ରଖିବାକୁ ଚେଷ୍ଟା କଲାଣି।
ତୁ ଆଦୌ ଭୟ କରନା ଲକ୍ଷ୍ମୀ, ତୋ ପଛରେ ତୋ ସମୀର ଅଛି, ସେ ମହାଜନ ତୋର କିଛି କରିପାରିବନି।
ସମୀର, ତତେ ମୋର ଗୋଟେ ଜରୁରୀ କଥା କହିବାର ଅଛି।
ଜରୁରୀ କଥା କ'ଣ?
ବୋଉ ମୋର ଆଉ କାହା ସାଙ୍ଗରେ ବାହାଘର କରିଦେବାକୁ ବସିଛି। ପଚାରିବୁନି କିଏ?
କିଏ?
ଆମେ ଯେଉଁ ପ୍ରାଚୀକୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ, ତାରି ଭାଇ ନାରାୟଣ।